ଧୀର ଧୀର ଗୋ, ଏହା ପାଦ ବାଜି କରି କୁବୁଜା ହୋଇଲା ଦିବ୍ୟ ସୁନ୍ଦରୀ ଗୋ। ଏହା ମହିମା କରିଲା କୂଟ ସ୍ୱଦେହ ଗୋ।
ଜନ୍ମାଷ୍ଟମୀ ଉଧେ ସବକୁ ଗୁଟ ଦୁଟେ ଶୁଭେଚ୍ଛା ଆର୍ ଶୁଭକାମନା। ଜନ୍ମାଷ୍ଟମୀ ଲାଗି ସାରା ବଲାଙ୍ଗିର ସହର ଚଳଚଞ୍ଚଳ ହେଇଥିବାର ବେଲକେ ବଲାଙ୍ଗୀରର ଗୋପବନ୍ଧୁ ନଗରରେ ବେଶ ଧୁମଧାମରେ ଜନ୍ମାଷ୍ଟମୀ ପାଳନ କରାଯାଇଛେ। ତ କେନ୍ତା ହିସାବରେ ପାଳନ କରାଯାଇଛେ, ଇତାକେ ନେଇକରି କାଣା କହୁଛନ୍, ଆସୁନ୍ ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
ଏଇ ଜନ୍ମାଷ୍ଟମୀ ମୁଇଁ ବଳରାମ ବାହାରିଛେଁ ଯେ ମୋତେ ଖୁସି ଲାଗୁଛେ। ଆମର୍ ପଡ଼ାରେ ଜନ୍ମାଷ୍ଟମୀ ଧୁମଧାମ ପାଳନ ହଉଛେ, ହେଥିର୍ଲାଗି ଆମେ ଭାଇ ବହେନ୍ ମାନେ ଅଲଗା ଅଲଗା ଭେଷ ବାହାରିଛୁଁ, ହେଥିର୍ଲାଗି ଖୁସି ଲାଗୁଛେ।
ଆମର୍ ପଡ଼ାରେ ଧୁମଧାମ ପୂଜା ହଉଛେ, ହେଥିର୍ ଲାଗି ମୁଇଁ ରାଧା ବନିଛେଁ। ଆମର୍ ପଡ଼ାରେ ଆଜି ଭାଇ ଭଉଣୀ ମାନେ ଅଲଗା ଅଲଗା ଭେଷ ବାହାରିଛନ୍, ହେଥିର୍ଲାଗି ମତେ ବହୁତ ଖୁସି ଲାଗୁଛି।
ସମସ୍ତଙ୍କର ମଙ୍ଗଳ କରୁନ୍ ପ୍ରଭୁ। ଆର୍ ଆଜି ଯେନ୍ କାର୍ଯ୍ୟକ୍ରମ ହେଲା ଦେଖିକରି ବହୁତ ଖୁସି ହେଲି।
ଅଷ୍ଟମୀ ଉପଲକ୍ଷେ ଆମେ ଯେତେ ମା ମାନେ, ଭାଇ ବନ୍ଧୁମାନେ ସମସ୍ତେ ଉପବାସ ରହିକରି ପ୍ରଭୁ ଶ୍ରୀକୃଷ୍ଣଙ୍କର ପୂଜା କରି କରି, ଇଏ ଛୁଆମାନଙ୍କୁ ବେଶଭୂଷଣ କରି, ରାଧାକୃଷ୍ଣ ବେଶଭୂଷଣ କରି କରି ସବୁ ଉଭାକାର କରି ମାଉସୀ ମନ୍ଦିରରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ତାକୁ ଭଜନ କୀର୍ତ୍ତନ କରି କରି ଆଣିକରି ଗୋଡ଼ ଧୋଇକରି ତାକୁ ଉପହାର ଦେଇକରି ସବୁ ଛୁଆକୁ ସନ୍ତୋଷ କରି ବଟା ହେଲା।
ଓଁ କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଏଠାରେ ଅନେକ ଛୋଟ ଛୋଟ ଛୁଆମାନଙ୍କୁ ରାଧାକୃଷ୍ଣ ବେଶରେ ସୁସଜ୍ଜିତ କରିକିରି ଅନ୍ୟ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତିରେ ତାଙ୍କୁ ସାର୍ଟିଫିକେଟ୍ ବଣ୍ଟନ କରାଯାଇଛି, ଉତ୍ସାହିତ କରାଯାଇଛି। ଆର୍ ଅନେକ ମା' ମାନେ ଆସିକିରି ଉପସ୍ଥିତ ହେଇକିରି ଆମର ଜନ୍ମାଷ୍ଟମୀ ହରିବଂଶ ପୁରାଣ ବହୁତ ଉତ୍ସାହର ସହକାରେ, ଭକ୍ତି ସହକାରେ ଶୁଣୁଥିଲେ।
ଛୋଟ ଛୋଟ ଛୁଆମାନେ ରାଧା, କୃଷ୍ଣ, ବଳରାମ ବିଭିନ୍ନ ଭେଷ ହେଇକରି ପଡ଼ା ପରିକ୍ରମା କରିଥିଲେ। ତାର ସାଙ୍ଗେ ସାଙ୍ଗେ ଭଜନ କୀର୍ତ୍ତନରେ ପୁରା ଗୋପବନ୍ଧୁ ନଗର କମ୍ପି ଯାଇଥିଲା। ଇତାକେ ନେଇକରି ଛୁଆମାନେ ବି ବଡ଼େ ଖୁସି ଥିବାର ବେଲକେ ଛୁଆଙ୍କର ମା ମାନେ ବି ବହୁତ ଖୁସି ଅଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।